କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଅସଦାଚରଣ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଅଟୋ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଟୋକୁ ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ପୀଡ଼ିତା ନାବାଳିକାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଅଟୋରେ ଏଭଳି ଘଟଣାକୁ ରୋକିବା ପାଇଁ ଅଟୋ ସଂଘ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଡିସିପି। ଶିଖରପୁର ନିକଟରେ ଅସଦାଚରଣ ନେଇ ନାବାଳିକା ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ଅଟୋରେ ନାବାଳିକାଙ୍କୁ ଯୌନ ନିର୍ଯାତନା, ତା ପୁଣି ଜାତୀୟ ରାଜପଥରେ ଦିନ ଦୁଇ ପ୍ରହର। କଟକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଶିଖରପୁର ନିକଟରେ ଏଭଳି କାଣ୍ଡ ଘଟାଇଛି ଅଟୋ ଚାଳକ। ଏନେଇ ଚାଉଳିଆଗଞ୍ଜ ଥାନାରେ ଏତଲା ପରେ ପୋଲିସ ମାମଲା ରୁଜୁ କରିବା ସହ ଅଟୋ ଚାଳକକୁ ଗିରଫ କରିଛି। ଏଥିସହ ସେହି ଅଟୋକୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଗତସିଂହପୁର ଅଞ୍ଚଳର ହୋଇଥିବା କହିଛନ୍ତି ଡିସିପି। ପୀଡ଼ିତା ନାବାଳିକାଙ୍କ ବୟାନ ରେକର୍ଡ କରିଛି ପୋଲିସ। ତେବେ ଗିରଫ ଅଟୋ ଚାଳକ କେଉଁ ସଂଘର, ସେ ଡ୍ରାଇଭର ଡ୍ରେସ୍ କୋଡ୍ ପିନ୍ଧିଥିଲେ କି ନାହିଁ, ଗାଡ଼ିରେ ସଂଘରେ ଥିବା ଅଟୋ ନମ୍ବର ଓ ଡ୍ରାଇଭର ସିଟ୍ ପଛରେ ଅଟୋ ଓ ଚାଳକର ତଥ୍ୟ ଥିଲା କି ନାହିଁ, ସେ ନେଇ ତଦନ୍ତ ଚାଲିଥିବା ଡିସିପି କହିଛନ୍ତି। ତେବେ ଏଭଳି ଘଟଣା ରୋକିବା ପାଇଁ ଅଟୋ ଚାଳକ ସଂଘ ସହ ଆଲୋଚନା କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଆରେଷ୍ଟ କରାହେଇଛି, ତାଙ୍କୁ ଏବେ ଥାନାରେ ଅଣାହେଉଛି। ସବୁ ଅଟୋ ସଂଘମାନଙ୍କର ଆମେ ଗୋଟେ ମିଟିଂ କରେଇକି ତାଙ୍କର ଯେଉଁ ଚାଳକମାନେ ଅଛନ୍ତି ତାଙ୍କର CA verification ଥାନ୍ତୁ, ଡ୍ରେସ୍ ଥାନ୍ତୁ, ତାଙ୍କର ଡିଟେଲ୍ସ ବି ଆମେ ଆମ ପାଖରେ ଯେଉଁଟା ଟ୍ରାଫିକ୍ ତରଫରୁ ଭିକ୍ଟିମ୍ର ବୟାନ ଥାନାରେ ରେକର୍ଡ଼ କରାହେଇଛି।
ଗତ 8 ତାରିଖରେ ଏହି ଘଟଣା ଘଟିଥିଲା। ପୀଡ଼ିତା ଗତ 16 ତାରିଖରେ ନେଇ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ପୀଡ଼ିତା ନିଜ ସାଙ୍ଗ ସହ କଟକ ବାଦାମବାଡ଼ିରେ କିଛି ଜିନିଷ କିଣି ନିଜ ଘର ଜଗତପୁର ଫେରୁଥିବା ବେଳେ ଅଟୋ ଚାଳକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଟୋରେ ମହିଳାମାନଙ୍କ ସୁରକ୍ଷିତ ଯାତ୍ରା ପାଇଁ କମିଶନରେଟ୍ ପୋଲିସ ଓ କଟକ ଅଟୋ ମହାସଂଘ କରିଥିଲା ପ୍ରିପେଡ୍ ଅଟୋ, ପିଙ୍କ ଅଟୋ ଭଳି କେତେ କ'ଣ ଯୋଜନା। ସବୁକିଛି ଯୋଜନା ଥିବାବେଳେ ଅଟୋରେ ପୁଣି ଯୌନ ଶୋଷଣ ଘଟଣା ସାମ୍ନାକୁ ଆସିଛି। ତେବେ ଅଟୋ ଚାଳକ ମହାସଂଘ କହିଛି, କରୋନା ପରଠାରୁ ସଂଘ ଏବଂ ପୋଲିସ ମଧ୍ୟରେ କୌଣସି ସମନ୍ୱୟ ରହୁନାହିଁ, ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି।
ଯେତେ ଥର ଆମେ ନୋଟିସ୍ କଲୁ ଯେ ତମର ଆଇଡେଣ୍ଟି କାର୍ଡ଼ ଆଉ ଡ୍ରେସ୍ କୋଡ଼୍ଟାକୁ କମ୍ପଲସରି କରିବା ପାଇଁ, ଆମେ ଯେତେ କହିଲେ ଯାହା କଲେ ବି କିଛି ଲୋକ ଶୁଣୁଥିଲେ, ପୁରୁଣା ଲୋକ, କିଛି ନୂଆ ଲୋକ ଶୁଣୁନାହାନ୍ତି। ଏଥିପାଇଁ ସରକାରଙ୍କ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏହାକୁ ମଧ୍ୟ ଆମର ସହଯୋଗରେ ଏହାକୁ କାର୍ଯ୍ୟକାରୀ ହେବା ଦରକାର।
ଆମେ ତ ଏବେ ଆଜ୍ଞା ନୂଆ ଡ୍ରାଇଭିଂରେ ରହିଛୁ ଯେ ଆମେ ସଂଘ କୌଣସି ସଂଘରେ ନାହୁଁ। ସଂଘରେ ଗଲେ ସେ ଡ୍ରେସ୍, ୟୁନିଫର୍ମ, I card ସବୁ ମିଳେ। ହେଲେ ଆମେ ସଂଘରେ ପକେଇଛୁ, ଆପ୍ଲାଏ କରୁଛୁ, ଆସିନି ଆଉ ସିରିଏଲ୍ ନମ୍ବରଟା ଆସିନି। ସଂଘ ତ ପଶିଲା ପରେ ସିରିଏଲ୍ ନମ୍ବରଟା ପୁଣି ମିଳିବନି। ନାଇଁ, ଆଗକୁ ଆଜ୍ଞା ନିହାତି ଡ୍ରେସ୍ କୋଡ଼୍ ଆମର ହେଇଯାଇଛି। ଡ୍ରେସ୍ କୋଡ଼୍ ଆସିଲେ ଆମେ ନିହାତି ଡ୍ରେସ୍ କୋଡ଼୍ ନମ୍ବରିଂ, ସିରିଏଲ୍ ନମ୍ବର ବି ରହିଯିବ ଗାଡ଼ି ପଛପଟେ।
କଟକରେ ଗଡୁଛି ହଜାର ହଜାର ଅଟୋ। ଯଦି କମିଶନରେଟ୍ ପୋଲିସ ଅଟୋ ସଂଘ ଅଟୋ ଚାଳକଙ୍କ ଉପରେ ଲଗାମ ନ କଷନ୍ତି, ତେବେ ଆଗକୁ ସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।